ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ମୁଁ ପନିର ତରକାରୀ କରୁଛି। ପନିରକୁ ମୁଁ ପିସ୍ ପିସ୍ କରି କାଟି ରଖିଥିଲି, ତାକୁ ଏବେ ପ୍ୟାନ୍ରେ ମୁଁ ଭଲ ଭାବରେ ଭାଜୁଛି। ଟିକେ ଭାଜିବା ପାଇଁ ଛାଡ଼ିଦେବା। ତା ପନିର ଯେତେବେଳେ ରେଡ଼୍ ରେଡ଼୍ ହେଇ ଆସିବ, ତାକୁ ଆମେ କାଢ଼ିଦେବା। କାଢ଼ି ସାରିଲା ପରେ ଗୋଟେ ପ୍ୟାନ୍ରେ କିଛି ତେଲ ନେବା। ତେଲରେ ଗୋଟା ଜିରା ଆଉ ମୁଁ ଗୋଟେ ତେଜପତ୍ରକୁ ଦୁଇ ଖଣ୍ଡ କରି ତାକୁ ପକାଇ ଦେଇଛି। ତାପରେ ତାକୁ ଭଲ ଭାବରେ ଭାଜିକି ମୁଁ ପୋସ୍ତ, ଚାରମଗଜ, କାଜୁ ଖଣ୍ଡ, ଗୋଟା ଧନିଆ, ଟମାଟୋ, ଗୁଜୁରାତି ଦେଇ ପେଷ୍ଟ କରି ରଖିଥିଲି, ତାକୁ ଏବେ ଦେଇଦେବା। ତାକୁ ଭଲ ଭାବରେ ଭାଜି ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଲା ପରେ ତାକୁ ଭଲ ଭାବରେ ଭାଜିବା। କିଛି ସମୟ ଭାଜି ସାରିଲା ପରେ ପେଷ୍ଟ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେବା। ତାପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାପରେ କାଶ୍ମୀର ଲଙ୍କା ମୁଁ ଦେଇଦେଲି। ତା ଭଲ ଭାବରେ ଏବେ ପେଷ୍ଟକୁ ମିଶାଇଦେବା। ଯେତେବେଳେ ପେଷ୍ଟ ମିଶି ଯାଇକି ଭଲ ଭାବରେ ଭାଜି ହେଇଯିବ, ତାପରେ କିଛି ମେଥି ପତ୍ର ଦେଇଦେବା। ମେଥି ପତ୍ର ଦେଇକି ତା ଭଲ ଭାବରେ ଭାଜିଦେବା। ପୁଣି ଭାଜି ସାରିଲା ପରେ ସ୍ୱାଦ ଅନୁଯାୟୀ କିଛି ଚିନି ଦେବା। ଯିଏ ଚିନି ଦେବା ପାଇଁ ଚାହୁଁନାହାନ୍ତି, ସେ କ୍ଷୀର ଦେଇପାରିବେ। କ୍ଷୀର ଦେଇ ତା ପନିର ଭଜା ରଖିଥିଲି, ତାକୁ ମିଶାଇଦେବା। ମିଶାଇ ଦେଇକି ଭଲ ଭାବରେ ଭାଜିଦେବା। ତାପରେ କିଛି ସମୟ ଗଲେ ଟିକେ ଉଷୁମ ପାଣି ଦେଇଦେବା, ଯାହା କି ପେଷ୍ଟ ଭଲ ମିଶିବ, ହେଲେ ଭଲ ଟେଷ୍ଟ ଆସିବ। ତାପରେ ତା ଭଲ ଭାବରେ ଭାଜିଦେବା। ଭାଜି ସାରିଲା ପରେ ଆମର କିଛି ସମୟ ତାକୁ ଗ୍ୟାସ୍ରେ ଛାଡ଼ିଦେବା। ଛାଡ଼ିଦେଲା ପରେ କିଛି ଆମର ପ୍ରସ୍ତୁତ ହେଇଗଲା ପନିର ତରକାରୀ, ଶ୍ରାବଣ ମାସ ସ୍ପେଶାଲ ପନିର ତରକାରୀ।